ମହିଳା କାଉନସିଲରଙ୍କ ଉନ୍ମୁକ୍ତ କାଣ୍ଡ, ପୌରପାଳିକା କାର୍ଯ୍ୟାଳୟକୁ ପିଟି ଭାଙ୍ଗିଲେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌରପାଳିକାର ପ୍ରମୁଖ ଭୂମିକା ରହିଥାଏ। ତୃଣମୂଳ ସ୍ତରରେ ପୌରାଞ୍ଚଳବାସୀଙ୍କ ସମସ୍ୟା ସମାଧାନ କରିବାରେ ମୁଖ୍ୟ ଦାୟିତ୍ୱ ବହନ କରିଥାଏ। କାଉନସିଲ ବୈଠକ ମାଧ୍ୟମରେ ପୌରାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯିବାର ବ୍ୟବସ୍ଥା ରହିଛି। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ସ୍ଲରି ପାଇପ୍ ବିଛାଇବା କାର୍ଯ୍ୟକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଲରି ପାଇପ୍କୁ ବିରୋଧ କରି ଯୋଡ଼ା ପୌରାଞ୍ଚଳରେ ଜଣେ ମହିଳା କାଉନସିଲର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ଯୋଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ କାଉନସିଲର ସୌଦାମିନୀ ନାୟକ ଦୀର୍ଘଦିନ ହେଲା ସ୍ଲରି ପାଇପ୍ ବିଛା କାର୍ଯ୍ୟକୁ ବିରୋଧ କରି ଆସୁଥିବା ବେଳେ କିଛି ଆଦିବାସୀ ପଟ୍ଟାଭୁକ୍ତ ଜମିରେ ପାଇପ୍ ବିଛା ଯାଉଥିବା ଅଭିଯୋଗ କରିଥିଲେ।
ଯୋଉଟା ପୌରପାଳିକା ଯୋଉ ଭଙ୍ଗାରୁଜା ହେଲା, ତା ବାବଦରେ କଣ କହିବେ? ମାନେ କାହିଁକି ଭଙ୍ଗାରୁଜା, ଆପଣ ଉତ୍ତପ୍ତ କାହିଁକି ହେଲା?
ଉତ୍ତପ୍ତ ହେବାର କାରଣଟା ଏହିକି ଯେ ଆମର ଏଠୁ ଏନଓସି ଦିଆହେଇଛି। ଏନଓସି ଯେହେତୁ ଆମର ଯୋଡ଼ା ମ୍ୟୁନିସିପାଲିଟି ତରଫରୁ ଦିଆହେଇଛି, ମ୍ୟୁନିସିପାଲିଟି ତରଫରୁ ଦେବା ଫଳରେ ସେଠି ସେ କାମ କରିଛି। ସେ କାମ ବନ୍ଦ କରିବା ପାଇଁ ଆମେ ଏଠି ଭଙ୍ଗାରୁଜା କରୁଛୁ।
ଭଙ୍ଗାରୁଜା କରିବାର ଏହାର କଣ ଅର୍ଥ ବା କଣ ଆପଣ ସଚେତନ ହେବା ପାଇଁ ଚାହାନ୍ତି?
ଯେ କାହାରି କୌଣସି ଆଦିବାସୀଙ୍କର ପୈତୃକ ସମ୍ପତ୍ତିକୁ ବେଆଇନ ଭାବରେ ସରକାରୀ ସଂସ୍ଥା ହଉ କିମ୍ବା ବେସରକାରୀ ସଂସ୍ଥା ହଉ ହାତ ମାରିଲେ ତାର ପରିଣାମ କଣ ହବ, ସେଟା ବିଦ୍ରୋହ ହବ ନା ସେଠି ଲଢେଇ ହବ, ତାର ଏଟା ଗୋଟେ ଫର୍ଦର ଗୋଟେ ପାର୍ଶ୍ୱଟା ଦେଖାଯାଇଛି।
ଯୋଉ ବର୍ତ୍ତମାନ ଯୋଉ କ୍ଷୟକ୍ଷତି ହେଇଛି, ସେଟା ଭରଣ ପୋଷଣ କିଏ କରିବ ବା କଣ ଏଥିରେ ଆକ୍ସନ ନେବ?
ପ୍ରଥମ ତ କହିବି, ଏଟା ହଉଛି ଆମର ଲୋକଙ୍କର ଅଫିସ, ଲୋକଙ୍କ ଟ୍ୟାକ୍ସରେ ହଉଛି। ଲୋକଙ୍କର ଯଦି ସ୍ୱାର୍ଥରେ ହାନି ହଉଛି, ତାହେଲେ ଲୋକଙ୍କୁ ନେଇକି ଏଟା କରାଯାଇଥିଲା। ଲୋକଙ୍କର ପଇସାରେ ରିପେୟାରିଂ ହବ, ଲୋକଙ୍କର ପଇସାରେ ହେଇଥିଲା, ଲୋକଙ୍କର ପଇସାରେ ହିଁ ହବ।
ତାହେଲେ ଏମିତି ଯେତେ ବି ସରକାର ଅଫିସର ଭୁଲ କାମ କରିବେ, ତାହେଲେ ଏମିତି ପରବର୍ତ୍ତୀ ସମୟରେ ବି ଭଙ୍ଗାରୁଜା ହେବ?
ୟାଠୁ ତୀବ୍ର ହବ।
ଏଥିସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଏ ପ୍ରସଙ୍ଗ ଉଠାଯାଇଥିଲେ ମଧ୍ୟ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରି ଗତ ଗୁରୁବାର ଅପରାହ୍ନ 5 ଘଟିକା ସମୟରେ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ତେବେ ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ନଥିବାରୁ ମହିଳା କାଉନସିଲର ଜଣକ ଉତ୍ତ୍ୟକ୍ତ ହୋଇ ପଥର ମାରି ଅଫିସ କାଚକୁ ଭଙ୍ଗାରୁଜା କରିଥିଲେ। ଏଥିସହିତ ସେଠାରେ ଥିବା ଫୁଲ କୁଣ୍ଡଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଜଣେ ମହିଳା କାଉନସିଲରଙ୍କ ଏପରି ଆଚରଣକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଜଣେ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଏପରି କାର୍ଯ୍ୟ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.